ତ ବର୍ତ୍ତମାନ ଡାଡ଼ି ବାହାରିଲେ ତାଙ୍କ ଘରକୁ ଯିବାକୁ। ସବୁବେଳେ ଆପଣମାନେ ଦେଖୁଥିଲେ, ଖାଲି ସିଆଡ଼ୁ ଆସୁଛି ବହୁତ ସାରା ଜିନିଷ। ବର୍ତ୍ତମାନ ଡାଡ଼ି ଟେକୁଛନ୍ତି ପୁରା ଫୁଲ୍ ବସ୍ତା ଗୋଟେ ନଡ଼ିଆ ରହିଲା। ଆ ଭିତରେ ଏବେ ପଶିବ କଦଳୀ। କଦଳୀ କାନ୍ଦିଟା ମୁଁ ନେଇକି ଆସୁଛି। ସେପଟୁ ଆସିଥିଲା, ଏପଟୁ ବର୍ତ୍ତମାନ ରିଟର୍ନ ଯାଉଛି। ଆଉ ତା ସହିତ ପଶିବ, ଏଇଠି କୋବି ଥୁଆ ହେଇଛି, କୋବିରୁ ତିନି ଚାରିଟା ପଶିବ। ଏଇଭଳିଆ କାଣ୍ଡ କାରସାଦି ଆମର ଏପଟେ ଚାଲିଛି, ଦେଖାଯାଉ। ଆଉ ତା ସହିତ ଆଜିର ଆମର ଯେଉଁ ଭୋଜିର ଖାଇବା ହେଇଛି, ଏଇଥିରେ ସବୁ ପ୍ୟାକ୍ ହେଇକି ଅଛି। ବର୍ତ୍ତମାନ ରହିଲା କଦଳୀ କାନ୍ଦି। ହଉ, ବାସ୍ ଏଇଭଳିଆ ଦିଆ ନିଆ ଆମର ଚାଲିଛି। ଏଇଟା ଦେଖେଇବାର କାରଣ ହେଉଛି, ସମସ୍ତେ ଭାବୁଥିବେ କ'ଣ ଖାଲି ସେପଟୁ ଆସୁଛି, ଏପଟୁ କିଛି ଯାଉନି। ମୁଁ କହୁଥିଲି ଆଉ ଦୁଇଟା କଦଳୀ ନେଇକି ଯିବାକୁ, ଭାଇ ସିଏ ନେବାକୁ ନାରାଜ। ସେଇଥିପାଇଁ ରହିଲା ମୋର ବର୍ତ୍ତମାନ କଦଳୀ କାନ୍ଦି। ସବୁଯାକ ଜିନିଷ ଗାଡ଼ିରେ ଲୋଡ଼୍ ହେଇଗଲା। ଫାଇନାଲି ଏଇଠି ଅଛି, ଏଇଟା ହେଉଛି କୋଳଥ 2 କେଜି, ତା ସହିତ ମୁଗ 5 କେଜି, ଏଇଟା ବି ରହିବ ଗାଡ଼ି ଭିତରେ। ଆଉ ଫାଇନାଲି ଆମର ଯାହା ରୋଷେଇ ହେଇଥିଲା ଏତିକି ଏବେ ଯିବ ନୟାଗଡ଼। ଚାଲନ୍ତୁ ରଖିଦେବା ଏଇଟା। ତ ଏଇଠି ରହିଲେ ଡାଡି, ଏଇଠି ରହିଲା ଡାଡିଙ୍କ ଗାଡ଼ି। ଆଉ ଆମ ଘରୁ ଯାଉଛି। ଏଇଠି କଦଳୀ ରହିଲା, ନଡ଼ିଆ ବସ୍ତା, ଫୁଲକୋବି, ଆଉ ବ୍ୟାଗ୍ ଭିତରେ କୋଳଥ ମୁଗ ଅଛି। ଆଉ ଏଇଠି ରହିଲା ଆମର ଯେଉଁ ଭୋଜିର ସବୁ ରୋଷେଇ ଫୋଷେଇ ହେଇଛି, ୟା ଭିତରେ ସବୁ ପୁରା ପ୍ୟାକିଂ ହେଇ ରହିଲା। ଆଉ ଡାଡି ଆଉ ଆସିଲେ। ୟେସ୍, ଡାଡ଼ି ବର୍ତ୍ତମାନ ମୋଠୁ ମାଗିକି ଧାରେ ନେଉଛନ୍ତି 500। କିଏ ଗଲାବେଳେ ଦେଇକି ଯାଆନ୍ତି, ଡାଡ଼ି ଭାଇ ସବୁବେଳେ ମୋଠୁ ମାଗିବେ।
ଫୁଲ।
ବର୍ତ୍ତମାନ ଡାଡିଙ୍କ ସାଙ୍ଗରେ ବୁଲୁବାବୁ ଆଉ ତାଙ୍କ ବାପା ଯିବେ ହେଲା। ଆଉ ଏ ବ୍ୟାଗଟା ବୁଲେଇ ଏଇଟା ବାଗେଇକି ଧରିବ, ଲାପଟପ୍ ଅଛି କୋଳେ ଧରିଥିବ। ବୁଲୁବାବୁ କୁଆଡ଼େ ଗଲେ? ବୁଲୁବାବୁ ଆଉ ତାଙ୍କ ପୁଅକୁ ଛାଡୁନାହାନ୍ତି। ଡାଡି, ତମ ଝିଅକୁ ଦେଖିକି ଯିବନି?
ଆଉ ଥରେ ଆସିବ ସେ ନ କାନ୍ଦ। ନାଇଁ।
ଭଲ, ଏଇଟା ପଛରେ ଥୋଇଦେ।
ଆଉ କଣ ଜିନିଷ ଅଛି କି?
କଣ ଆଉ?
ଇଲୋ, ଆହୁରି ଅଛି ଇଲୋ, ଆମ ଗାଡିରେ ଆଉ ଜାଗା ନାହିଁ ବା। ହଉ, ଏଡ଼ିକିଟା ମୁଁ କହିଲି ବସ୍ତା, ହଉ ଚଳିବ। ଇଲୋ ପୁଣି ହଁ, କଣ?
2000 କଣ କଥା ଦେଇଦେବେ, କଣ କରିବେ?
କଣ କରିବେ?
ଏ ଦେଇଥିଲେ ତାଙ୍କର।
କାହାର?
ଏ ଆଇଥିଲା କଣ?
କଣ ତମେ କହୁଛ, ମୁଁ କିଛି ବୁଝୁନି।
ତା ସାନ ଭାଇର ଖାତ ହେଇଥିଲା।
ଦେଖିବା, ସେ ସେତେବେଳେ ଦିଆ ହବ।
ହଁ, ମୁଁ
ବୁଲୁ ବାବୁ।
ହଁ।
ଯାଉଛୁ?
ପଳଉଛି, ତୁ କୋଉଦିନ ଯିବୁ?
ଶଳା ମୋ ସାଙ୍ଗ ପଳେଇଲା। ଡାକି ଡାକି ଫୋନ କଲେ ଶୁଣିବନି ବା।
କିଏ?
ଚିକଣ ହେଇ ତୁଇ।
କହିବି ଗୋଡ଼ ପୁରେଇ ବସି ପଡ।
ହଁ, ମୁଁ ବସି।
ତୋ ବାପା ପଳେଇଲା, ତୋ ବା ଗଲା।
ତୋର ବଡ କିଏ? ଇଏ ବଡ, ଇଏ ସାନ ନାଇଁ?
ବୁଲୁ ବାବୁ ଯାଉଛନ୍ତି ଆଉ ତାଙ୍କ ପୁଅ ହସି ହସି ଗଡୁଛି। ସେ ଚାହୁଁନି ଜମା ତା ବାପା ଏଠି ରହୁ ବୋଲି। ଯେତେ ଜଲ୍ଦି ବାଙ୍ଗାଲୋର ଯିବ, ଆଣିକି ଆସିବ। ଆଉ ନା କାନ୍ଦୁଛି ନା ହସୁଛି ବା? ନେ ବୁଲା, ଗ୍ଲାସଟା ଖୋଲବେ।
ସଜ କରିଦେଇକି ଯିବା ଆଉ ଆଉ।
ତୋ ବାବା ପଳଉଛି। ଇଏ ବୁଲୁ ବାବୁଙ୍କ ନମ୍ବର 1, ଇଏ ନମ୍ବର 2, ଇଏ ଆମର ନମ୍ବର 3 ଆସିଛନ୍ତି। ବେଟା ନୁହଁ, ବେଟା। ତୋ ବାବା କାଇଁ? ବାବା ପଳେଇଲା। ବୁଲା କାଁ ଦେବା ତୋ ପୁଅକୁ ଦେଖିକି କାଁ ଦେବା? ବୁଲା ଟାଟା କରୁଛି ବର୍ତ୍ତମାନ ବାପାକୁ। ବାବା, ଏଇଟା ବୁଲେଇ କାଁ ଦେବା? ଲଡୁ ଫଡୁକୁ ଦେଖୁଛୁ, ତୋ ପୁଅକୁ ଦେଖୁଛୁ, କାନ୍ଦୁନୁ।
କୋଉଦିନ ଆସିବୁ? ବର୍ଷେ ପରେ, ବର୍ଷେ ପରେ ଆମର ସିଆଡ଼େ ଦେଖା ଦେଖି ଆଉ। ଆମେ ଯାଇ ଆଉ ମାସେ ପରେ ଆମେ ଯାଉଛୁ, ଆଉ 20 ଦିନ ପରେ। ଆଉ 20 ଦିନ ଡିଫରେନ୍ସରେ ଆସିଥିଲୁ। ମୁଁ ଆଗ ଆସିଥିଲି, ତାପରେ ସିଏ ଆଇଲା, ସେ ଆଗ ଗଲା, ତା ପଛରେ ମୁଁ ଯିବି ଆଉ। ବାଇ ଡାଡି। ହଁ, ନା, ଛାଡ଼ିଥିଲେ ଯାହା ରହିବ, ପଛରେ ନେଇକି ଯିବି। ଆଉ ମୁଁ ଯିବି ମାସେ ପରେ, ଆର ମାସକୁ 20 ତାରିଖ ଆଡ଼େ। ଏ ଟାଟା କର ବାଇ ଆଡ଼େ ବୁଲେ କାଁ ଦେବେ ଟିକେ, ବୁଲେ କାଁ ଦେବେ। ମତେ ଦୁଃଖ ଲାଗୁଛି ବେ ତତେ ତୋ ପୁଅକୁ ଦେଖିଲା ବେଳୁ। ବୁଲେଇଟା ମୋଟରୁ କାନ୍ଦୁନି, କିଛି ଫିଲିଙ୍ଗସ୍ ନାହିଁ। ତମ ଝିଅ ଉଠିଲେ ପଚାରିବ ଡାଡି କାଇଁ।
ଯାଇଛି ଖେଳନା।
ଖେଳଣା ଆଣିବାକୁ ନା। ହଉ, ବାଇ ବୁଲା, ବାଇ, ହାପି ଜର୍ଣ୍ଣି ହେଲା। ହୁଁ, ଚାଲିଲେ। ଟାଟା ଟାଟା।
ପହଞ୍ଚିଯିବେ ସନ୍ଧ୍ୟାବେଳେ ସୁଦ୍ଧା ନା?
ଭୁବନେଶ୍ୱରରେ? ହଁ, 2 ଘଣ୍ଟା ଲାଗିବ, 1.5 ଘଣ୍ଟା 2 ଘଣ୍ଟା ଭିତରେ ପହଞ୍ଚିଯିବ ଆଉ। Hey guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ପୁରା ବଢ଼ିଆ ଥିବେ। ତ ଡାଡି ଗଲେ ତାଙ୍କ ଘରକୁ, ବୁଲୁଆ ବି ଗଲେ ବାଙ୍ଗାଲୋର, ସେସବୁ ଭିଡ଼ିଓ ଦେଖିଲେ। ଆଜି ହେଉଛି ମାନେ ତାର ବହୁତ ପରଦିନର ଭିଡ଼ିଓ ମୁଁ ଆଜି ସୁଟ୍ କରୁଛି, ମାନେ 5-6 ଦିନ ପରେ ଭିଡ଼ିଓ। ସେମାନେ ଯାଇ ତାଙ୍କ ଘରେ ପହଞ୍ଚିକି ଅଲରେଡ଼ି ତାଙ୍କ କାମ ଷ୍ଟାର୍ଟ କରିସାରିଲେଣି। ତ ଆଜି ହେଉଛି ଶନିବାର, ଶନିବାର ଦିନର ଭିଡ଼ିଓ। ସେମାନେ ଗଲେ ସୋମବାର। ଆଉ ସୁନିମୁନ ବର୍ତ୍ତମାନ ବସି ତାର ଶାଢ଼ୀ ପିନ୍ଧିବାରେ ବ୍ୟସ୍ତ। ଏବେ ଚାଲି ସୁନିମୁନ ପାଇଁ ବ୍ରେକଫାଷ୍ଟ ରେଡ଼ି ହେବ, ଯୋଉଟାକି ହେବ ଓଟ୍ସରେ ଟିକେ କ୍ଷୀର ପଡ଼ିବ, ତା ସହିତ କଦଳୀ ଚକଟା ହେଇକି ଏଇଟା ମିକ୍ସ ହେବ, ସେଇଟା ସୁନିମୁନ ଖାଇବ। ମୋର ବି ବ୍ରେକଫାଷ୍ଟ ହେବ। ଚାଲନ୍ତୁ, ଆଜିର ଦିନ ଏଇଠୁ ପୁରା ଷ୍ଟାର୍ଟ କରିବା। ଆଉ ଡାଡି ଯିବାର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ସେଇଟା ମୋତେ କୁହନ୍ତୁ। ଆଜିର ବ୍ଲଗ୍ଟା ଏଇଠୁ ବାସ୍ ଷ୍ଟାର୍ଟ ହେଲା, ପୁରା ବହୁତ ଦିନ ଲଙ୍ଗ ଗ୍ୟାପ୍ରେ, କାରଣ ମୁଡ଼ଟା ନଥିଲା ଆଉ ଦୁଇରେ ମୋର ବହୁତ ସାରା ପ୍ରଫେସନାଲ ଟେନସନ୍ ଥିଲା। ଏସବୁ ଜିନିଷକୁ ନେଇ ମୁଁ କଣ୍ଟିନ୍ୟୁ ଭିଡ଼ିଓ ଆଣିପାରୁନଥିଲି। ବେଶ ଚାଲିଛି, ଯେବେ ଚାଲିବ ଚାଲିବ, ଯେବେ ବନ୍ଦ ହବ ହବ। ଆଜି ଟିକେ ମୁଡ଼ରେ ଅଛି, ବ୍ଲଗ୍ ପୁରା ମୁଡ଼ରେ ହବ। ଆଉ ହାତରେ କରିବୁ ନେ। ତ ଏବେ ସୁନିମୁନର ସକାଳର ବ୍ରେକଫାଷ୍ଟ ଓଟ୍ସ, କଦଳୀ, କ'ଣ କ୍ଷୀର ରେଡ଼ି ନାଇଁ? କେମିତି ହେଇଛି? ଟେଷ୍ଟି। ଖାଇଦେ ଜଲ୍ଦି। ଆସେ ଆସେ ଆସେ। ଆଙ୍କର ୱାନ୍। ଏବେ ମୁଁ ବସି ପଡ଼ିଛି ପନିକି ଫନିକି ପକେଇକି। ମୋର ଏବେ ଡାଲମା ଗୋଟେ ହବ। ହରଡ଼ ଏଇଠି ଧୁଆ ଧୁଇ ରଖାଯାଇଛି, କଦଳୀ, ଅମୃତଭଣ୍ଡା ପଡ଼ିବ ଆଉ ଟମାଟୋ ପଡ଼ିବ। ଏଇଟା ପଡ଼ିକି ଡାଲମା ହବ ବାସ୍। ଏଇଥିରେ ଆଳୁ ପଡ଼ିବନି, ସାରୁ ଅଛି, ଦେଖିବା। ସାରୁ ପକଉନି, କାରଣ ସାରୁ ପକେଇଲେ ଡାଲମାଟା ଯେଉଁ କାଠୁଆ ହେଇଯାଏ, ସେଇଥିପାଇଁ। କଦଳୀ ଅଛି, କଦଳୀ ପଡ଼ିଲେ ବି ଅଟୋମେଟିକାଲି ଡାଲମାଟା ଟିକେ ପାଣିଆରୁ କାଠୁଆ ହେଇଯିବ। ସେଇଥିପାଇଁ ମୁଁ ଆଉ ସାରୁ କି ଆଳୁ ତ ୟୁଜ୍ କରିବିନି। ବାସ୍ ଖାଲି ଅମୃତଭଣ୍ଡା ଆଉ କଦଳୀର ଡାଲମା ଗୋଟେ ହବ। ତ ଏଇଠି ଦେଖନ୍ତୁ, ଏଇଠି ଆମର ବଥୁଆ କିଆରି ଅଛି। ବଥୁଆ ଶାଗ ପୁରା ବାରିରେ ମନକୁ ମନ ଉଠିକି ହେଇଛି। ଏବେ ଦୁଇଟା ବଥୁଆ ଶାଗ ତୋଳା ହେବ ଆଉ ତରକାରୀ କି ଭଜା କ'ଣ ଗୋଟେ ହେବ। ଚାଲନ୍ତୁ, ଏଇଟା ତୋଳିଦେବା। ଶାଗ ପୁରା ମସ୍ତ ବାଲା ଶାଗ ଅଛି।
ଦେଖନ୍ତୁ, ଏଇଠି ଆମର ବଥୁଆ ତିଆରି। ଏବେ ତୋଳା ହେବ ଆମର ବଥୁଆ ଶାଗ।
ତ ଫାଇନାଲି କଡ଼େଇ ଫୁଲ୍ ହେଇକି ଆମର ତୋଳା ହେଇଗଲା ବଥୁଆ ଶାଗ। ଆଉ ଏବେ ୟାର ଗୋଟେ ରେସିପି ହେବ। କେତେ ସାରା! ମୋର ଆକ୍ଚୁଆଲି ଏଇ ଟାଇପ୍ର ଜିନିଷ ବହୁତ ଫେଭରେଟ୍। ଗାଁ ଗାଁ ମାହୋଲରେ ଗାଁ ଗାଁ ଶାଗ, ବଥୁଆ ଶାଗ ତ ବାଙ୍ଗାଲୋରରେ ଟୋଟାଲି ଦେଖିବାକୁ ହିଁ ମିଳେନି। ଆଉ ଡାଡି ଜାଣିନାହାନ୍ତି ବଥୁଆ ଶାଗ ଏକ୍ଜାକ୍ଟଲି କେମିତିଆ। ଏଇଟା ହେଉଛି ବଥୁଆ ଶାଗ। ଆଉ ସୁନି ମୁନ୍ ତାର ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡି। ଦେଖିଦଉନ କେମିତିଆ ଶାଢ଼ୀ ପିନ୍ଧୁଛୁ, ଦେଖିବା। ହଁ, କାହା ହାତ ଧରି ଚାଲୁଥାନ୍ବା ଦେଖି ଟିକେ।
ଆମ ଟିଭି ଦେଖୁଛୁ। ମୋଟୁ ପତଲୁ।
ଚାଲି ଏବେ ମୁଁ ଶାଗ ଫାଗ ଟିକେ ଧୁଆ ଧୁଇ କରିଦବା। ବଥୁଆ ଶାଗରେ ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହୁଏ, ପୋକ ଟିକେ ଅଧିକା ଥାଆନ୍ତି। ସେଇଟା ଗୋଟେ ମାନେ ବଡ଼ ପ୍ରୋବ୍ଲେମ୍। ବାଡ଼େଇ ବାଡ଼େଇକି ଝାଡ଼ିଲି, ତଥାପି ଜଣା ନାହିଁ ପୋକ ଅଛନ୍ତି କି ପଳେଇଛନ୍ତି। ଯାହା ବି ପୋକ ଥିବେ ସବୁ ଯିବେ ପେଟକୁ। ଆଉ ଲା ଲା ଲା। ଏବେ ମୁଁ ପୁରା ଶାଗଟାକୁ ଧୁଆ ଧୁଇ କରି ରେଡ଼ି କରିଦେଇଛି। ଦେଖନ୍ତୁ, ବଥୁଆ ଶାଗ ରେଡ଼ି। ଆଉ ଏଇଠି ମୋର ଅଛି ଅଳ୍ପ କିଛି ବିନ୍ସ ଅଛି, ଆଳୁ ଗୋଟେ ରହିଲା, ବଡ଼ ଆଳୁ, ମିଡ଼ିୟମ୍ ସାଇଜ୍ର ଆଳୁ ଗୋଟେ, ମିଡ଼ିୟମ୍ ସାଇଜ୍ର ବାଇଗଣ ଗୋଟେ, ଆଉ ବିରାଟ ବଡ଼ ସାରୁ ଗୋଟେ ରହିଲା। ଦେଖନ୍ତୁ, ତ ଏଇଟାକୁ ପୁରା ଛୋଟ ଛୋଟ କରି କଟା ହେବ। କଟା ହେଇକି ୟାର ଗୋଟେ ତରକାରୀ ହେବ। ବଡ଼ି ଥିଲେ ଭଲ ଲାଗିଥାନ୍ତା, ଯେହେତୁ ବଡ଼ି ମୋ ପାଖରେ ନାହିଁ ସେଥିପାଇଁ ବଡ଼ି ପକେଇବିନି। ଆପଣଙ୍କ ପାଖରେ ଯଦି ବଡ଼ି ଥିବ, ଏ ରେସିପିଟା ସରିଲା ପରେ, ରୋଷେଇ କରିସାରିଲା ପରେ ଭଜା ବଡ଼ି ଟିକେ ପକେଇଦେବେ, ଭଲ ଲାଗିବ। ଚାଲନ୍ତୁ, ପ୍ରଥମେ ଏଇ ସାରୁ, ଆଳୁ, ବାଇଗଣ ଯାହା ସବୁ ଅଛି ତାକୁ ମୁଁ କାଟି ଦେଉଛି। ତାପରେ କେମିତି କ'ଣ ହେବ ଶାଗର ତରକାରୀଟା ସେଇଟା ମୁଁ ସେୟାର କରିବି। ମୁଁ ଗାଜର କାଟିବି ବୋଲି କହିନଥିଲି। ଏଇଥିରେ ଅଛି ସାରୁ, ଆଳୁ, ବାଇଗଣ, ଉପରେ ପିଆଜ ଅଛି, ଆଉ ଗାଜରକୁ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି, ଟିକେ ମିଠା ମିଠା ଟେଷ୍ଟ ଆସିବ। ଆଉ ତା ସହିତ ଏଇଠି ଧୁଆ ହେଇଛି ଶାଗ। ଶାଗଟା ଧୁଆ ହେଇକି ରେଡ଼ି। ବେଶ, ପରିବା ସବୁ ସିଝିଗଲା ପରେ ଯାଇକି ଶାଗ କଟା ହେବ, ତ ସାଙ୍ଗେ ସାଙ୍ଗେ ପଡ଼ିବ। ତେବେ ଚାଲନ୍ତୁ ରୋଷେଇ କରିଦେବା। ଏବେ ବଥୁଆ ଶାଗର ଗୋଟେ ତରକାରୀ କରିବା। ଏବେ ଆପଣମାନେ ଦେଖିଲେ ମୁଁ ଯେଉଁ ଶାଗ କରିବା ପାଇଁ ପ୍ରିପାରେସନ୍ ସବୁ ଷ୍ଟାର୍ଟ କଲି, ସେଇଥିରେ ଟିକେ ଲୁଣ ଆଉ ହଳଦୀ ପକେଇଲି। ହଳଦୀ ଯେଉଁ ମୁଁ ପକେଇଲି, ମୁଁ ଗୋଟେ ଥର ପିତା ଶାଗର ରେସିପି ଦେଇଥିଲି, ସେଇଥିରେ ଆଳୁ ବାଇଗଣ ଭାଜିଲା ସମୟରେ ହଳଦୀ ପକେଇଥିଲି। ମୋର ଜଣେ ଭିଉଅର ଜଣେ ମୋତେ କ୍ୱେଶ୍ଚିନ୍ କରିଥିଲେ କମେଣ୍ଟରେ, ଆଉ ଦିଦି ହଳଦୀଟା ଶାଗରେ କାହିଁକି ପକେଇଲ, ହଳଦୀ ତ ଶାଗରେ ପଡ଼େନି। ଏକ୍ଜାକ୍ଟଲି ଆପଣ ଯାହା ବି କହିଥିଲେ ଠିକ୍ କହିଥିଲେ, ମୁଁ ତାଙ୍କ ନାଁଟା ମୋ ମନେ ପଡ଼ୁନି। ଶାଗ ଯେଉଁ ସମୟରେ ଆମେ ଭାଜୁଛେ, କେବଳ ପିଆଜ, ଆଳୁ, ବାଇଗଣ ଯାହା ବି ଦେଇକି ଯେଉଁ ସମୟରେ ଭଜାଟା ହେଉଛି, ସେଇ ସମୟରେ ଆମର ହଳଦୀ ପଡ଼େନି। ଆମ ସ୍ପେଶିଆଲି ଜଗତସିଂହପୁର ସାଇଡ଼୍ କଥା ମୁଁ କହୁଛି। କିନ୍ତୁ ଯେଉଁ ସମୟରେ ଶାଗଟା ଆମେ ତରକାରୀ ଟାଇପ୍ର ଟିକେ ପାଣି ଦେଇକି ସେଇଥିରେ ଯେଉଁ ସମୟରେ ଏକ୍ସଟ୍ରା ପାଣି ଆମେ ଆଡ଼୍ କରୁଛେ, ସେଇ ସମୟରେ ତରକାରୀ ଟାଇପ୍ର କଲାବେଳକୁ ସେଇଥିରେ ଟିକେ ହଳଦୀ ପଡ଼େ। ତ ଏଇଟା ହେଉଛି ଲଜିକ୍ ଥିଲା, ମୁଁ କହିଦେଲି। ନହେଲେ ବାସ୍ ଆମର ବି ଏପଟେ ହଳଦୀ ପଡ଼େନି ଶାଗ ଭଜା ସମୟରେ, ଯେମିତି ଖଡ଼ା ଶାଗ, ଲେଉଟିଆ ଶାଗ, କୋଶିଳା ଶାଗ ଏସବୁ ଭାଜିବା ସମୟରେ କିନ୍ତୁ ଆମର ବି ଏପଟ ସାଇଡ଼୍ରେ ହଳଦୀ ପଡ଼େନି। ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା। ଘରେ ସମସ୍ତେ ଖାଇ ପିଇ ଶୋଇଲେଣି। ଆଉ ଏଇଟା ଦେଖନ୍ତୁ ମୋ ଖାଇବା ଥାଳି, ସିମ୍ପଲ୍ ଭାତ, ଡାଲମା ଆଉ ବଥୁଆ ଶାଗର ଯେଉଁ ତରକାରୀ। ଫାଷ୍ଟ ବାଇଟ୍ଟା ନେଉଛି, ବହୁତ ବଢ଼ିଆ ହେଇଛି। ତ ମୁଁ ଚାଲିଲି ମୋର ଖାଇବା ଖାଇବି। ଆଜିର ବ୍ଲଗ୍ଟା ଏଇଠି ରଖୁଛି।